ନମସ୍କାର ଦର୍ଶକ ବନ୍ଧୁ, ପୂଜା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିମେଇ ଉପମା କରି ଦେଖିବା। ଏହା ବନେଇବା ବହୁତ ସହଜ ଓ ଶୀଘ୍ର ହୋଇଥାଏ। ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏଠି ମୁଁ 2 କପ୍ ସିମେଇ ନେଇଛି, 1 ଚାମଚ ଗୋଟା ଜିରା, 1 ଚାମଚ ସୋରିଷ, 1 ଚାମଚ ବୁଟ ଡାଲି, କିଛି କାଜୁ, କିଛି ଭୃଷୁଙ୍ଗା ପତ୍ର, 2ଟି କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି କଟା ଅଦା, ଫୁଲକୋବି, ଗାଜର, ବିଟ୍କୁ କାଟି କରି ନେଇଛି ଓ କିଛି ଗ୍ରୀନ୍ ମଟର ନେଇଛି। ଏବେ ଆମେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏଠି ମୁଁ 2 କପ୍ ସିମେଇ ନେଇଛି, ସେଥିପାଇଁ ଏଠି ମୁଁ 4 କପ୍ ପାଣି ଦେଇଛି। ପାଣି ଫୁଟିବା ଭିତରେ ଏବେ ଆମେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ ଆମେ 1 ଚାମଚ ତେଲ ଦେଇଦେବା। ଏବେ ଆମେ ସିମେଇ ଗୁଡ଼ିକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପାଣି ଫୁଟିଗଲାଣି। ଏବେ ଆମେ ଭାଜି ରଖିଥିବା ସିମେଇ ଗୁଡ଼ିକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଓ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସିମେଇ ଗୁଡ଼ିକ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଏବେ ଆମେ ଗୋଟେ କଡ଼ାଇ ବସାଇବା। କଡ଼େଇ ଗରମ ହେଲା ପରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ରଖିଥିବା ସୋରିଷ, ଜିରା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ବୁଟ ଡାଲିକୁ ଦେଇ ଆମେ କିଛି ସମୟ ଭାଜି ନେବା। ଏବେ ଆମେ ଏଥିରେ କଟା ପିଆଜକୁ ଦେଇ ଭାଜି ନେବା। ଏବେ ଆମେ ଏଥିରେ କାଜୁକୁ ଦେଇଦେବା। କାଟି ରଖିଥିବା ଅଦାକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ କାଟି ରଖିଥିବା ପରିବା ସବୁକୁ ଦେଇ ଭାଜି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଗୋଳାଇ ନେବା। କଭର କରି 5 ମିନିଟ୍ ପାଇଁ ଏସବୁକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର 5 ମିନିଟ୍ ତ ହୋଇଗଲାଣି। ଏବେ ଆମେ କଭର କାଢ଼ି ନେବା ଓ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସିଝାଇ ରଖିଥିବା ସିମେଇ ସବୁକୁ ଦେଇ ଭଲ ଭାବରେ ମିଶାଇ ଦେବା।
ଦେଖନ୍ତୁ, ଏଠି ଆମର ସିମେଇ ଉପମା ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।